କେଶରୀ ପୁତ୍ର, ମତେ ବାରମ୍ବାର କ୍ରୋଧିତ କରିବାର ଦୁଃସାହସ କରନି।
ଏହାର ଅର୍ଥ ଏଇଆ ଯେ ରାକ୍ଷସ ବୃକ୍ଷାସୁର ଆଉ ମୋର ଦୁହିଁଙ୍କର ଶତ୍ରୁ ଜଣେ, ମର୍କଟ ମାରୁତି।
ଏତେ ତୀବ୍ର ଗତିରେ ମୁଁ ଆଜି ଯାଏଁ କେବେ ବି ଦୌଡ଼ି ନାହିଁ।
କିନ୍ତୁ ମିତ୍ର, ଏତେ ତୀବ୍ର ଗତିରେ ଆମେ କାହିଁକି ଦୌଡ଼ି ଆସିଲେ?
ସେ ଭୟଙ୍କର ଦାନବର ଧ୍ୱନି କଣ ତୁମେ ଶୁଣି ପାରିଲନି? ସେଇ ଧ୍ୱନି ଶୁଣି ଭୟରେ ଆମେ ଏଠାକୁ ତ ଚାଲି ଆସିଲେ।
ଭୟ? ଭୟ କାହାକୁ କୁହନ୍ତି?
କଣ ଭୟ କାହାକୁ କହନ୍ତି ତମେ ଜାଣିନାହଁ?
ନାଇଁ ନାଇଁ, ଇଏ ତ ଏବେ ଛୋଟ ବାଳକ, ସିଏ କେମିତି ଜାଣିପାରିବେ ଏକଥା? ସେ ଏଯାଏଁ ତ ପାଠଶାଳାକୁ ଯିବା ଆରମ୍ଭ କରିନାହାନ୍ତି।
ଏବେ ତାଙ୍କୁ କେମିତି ବୁଝେଇବା ଯେ ଭୟ କଣ ବୋଲି?
ମିତ୍ର, ଭୟର ଅର୍ଥ ସିଂହର ଭୟଙ୍କର ଗର୍ଜନ।
ନାଇଁ ନାଇଁ, ଭୟର ଅର୍ଥ ହେଉଛି ଘନ ଘୋର ଅନ୍ଧକାରରେ ବିଚରଣ କରୁଥିବା ନିଶାଚର।
ଆରେ ମିତ୍ର, ଏ କି ଜ୍ଞାନ ଦେଉଛ ଛୋଟ ବାଳକଙ୍କୁ? ଭୟର ଅର୍ଥ ହେଉଛି ଗୁରୁଙ୍କର ବାଡ଼ି।
ରୁହ, ତୁମ ସମସ୍ତଙ୍କୁ କିଛି ଜଣା ନାହିଁ। କିଛି ଜ୍ଞାନ ମୋ ଠାରୁ ନେଇଯାଅ। ଯେବେ ମନ ଭୟଭୀତ ହୁଏ ଅବା ପ୍ରାଣ ଉପରେ କିଛି ସଙ୍କଟ ପଡ଼େ, ସେତେବେଳେ ଆମେ ମାତା ପିତାଙ୍କୁ ସ୍ମରଣ କରୁ।
ବରଂ କୁହ, ଆଈଙ୍କୁ ସ୍ମରଣ କରିଥାଉ।
ହଁ, ଏବେ ବୁଝିଲ ତ? ତାକୁ ହିଁ ଭୟ ବୋଲି କହନ୍ତି।
କାଲି ଅମାବାସ୍ୟା, ଆଉ ଯଦି ତୁ କାଲି ମୋ ହାତରେ ପଡ଼ିଗଲୁ, ତେବେ କୌଣସି ଦେବତା ବି ମୋ ଭୋଜନ ହେବାରୁ ତତେ ବଞ୍ଚେଇ ପାରିବନି।
ବାଳି ମହାନବୀର, ଏହା ତ ତୁମ ପାଇଁ ଅତ୍ୟନ୍ତ ଶୁଭ ସଂକେତ। ହଁ, ବୁଝିଗଲି। ଏବେ ତ କେବଳ ଅମାବାସ୍ୟା ଦିବସରେ ମୋ ଯୋଜନାକୁ ମୋତେ ସଫଳ କରିବାକୁ ପଡ଼ିବ। ତତ୍ପଶ୍ଚାତ୍ ମୋର କାର୍ଯ୍ୟ ଅତ୍ୟନ୍ତ ସରଳ ହେଇଯିବ। ଏବେ କେବଳ ମୋ ଯୋଜନା ଅନୁସାରେ କୌଣସି ବି ପ୍ରକାରରେ ସେ ମାୟାବୀ ମର୍କଟକୁ ବୃକ୍ଷାସୁର ନିକଟକୁ ଅତି ଶୀଘ୍ର ନେଇଯିବାକୁ ପଡ଼ିବ।
କେଶରୀ ନନ୍ଦନ ହଉଛି ମୋ ପ୍ରତିଶୋଧର ଅନ୍ତିମ ଲକ୍ଷ୍ୟ। ମତେ ତ କିଛି କରିବାକୁ ହିଁ ପଡ଼ିବ। ଆରେ, ଏ ମୂର୍ଖ କଣ ପୁଣି ମୋ ନିକଟକୁ ଚାଲି ଆସୁଛି? କଣ ୟାକୁ ଜ୍ଞାତ ନାହିଁ ଯେ ଏଠି ମୋ ସୀମା ଭିତରକୁ ପ୍ରବେଶ କରିବା ବ୍ୟକ୍ତି ପ୍ରାଣ ହରେଇଥାଏ ନା, ୟାକୁ ଏ କଥାର ଭୟ ନାହିଁ।
ମତେ ତ ଏ ପର୍ଯ୍ୟନ୍ତ ବି ଭୟ ଲାଗୁଛି ସେ ବିକଟାଳ ଗର୍ଜନ କଥା ଭାବି।
ହଁ, ଅତ୍ୟନ୍ତ ଭୟଙ୍କର ଆଉ ବିକଟାଳ ଥିଲା ସେ ଗର୍ଜନ।
ତୁମେ ଯିଏ ହେଇଥାଅ, ଯିଏ ହେଇଥାଅ ନା କାହିଁକି, ଏବେ ମୁଁ ଏଠାରୁ ତୁମକୁ ଜୀବିତ ଯିବାକୁ ଦେବି ନାହିଁ।
ରହିଯାଅ।
କିଏ ତୁମେ? କଣ ତୁମେ ମୃତ୍ୟୁକୁ ଭୟ କରନି? ମୁଁ ଏଠାରେ ଭୋଜନ ପାଇଁ ବସିଛି ଆଉ ତୁମେ ହସୁଛ।
ମୁଁ ତୁମ ବୁଦ୍ଧିହୀନତା ଉପରେ ହସୁଛି ବୃକ୍ଷାସୁର। ମୁଁ ତୁମର ସହାୟତା କରିବାକୁ ଚାହୁଁଛି, ଆଉ ତୁମେ ମୋରି ପ୍ରାଣ ନେବାକୁ ଚାହୁଁଛ।
ବୁଦ୍ଧିହୀନତା ତ ତୁମେ ଦେଖେଇଛ ମୂର୍ଖ। ମୋର ସୀମାକୁ ଆସି, ଏଇ ମୃତ୍ୟୁ ଦ୍ୱାରକୁ ପୁନଃ ଆସି ଆଜି ପର୍ଯ୍ୟନ୍ତ ଏଠାରୁ ପ୍ରତ୍ୟାବର୍ତ୍ତନ କେହି କରିନାହାନ୍ତି, ଆଉ ତମେ ବି ଯାଇପାରିବନି, ଆଉ ନା କେହି ତୁମକୁ ସାହାଯ୍ୟ କରିବା ପାଇଁ ଏଠିକି ଆସିବେ।
କେଶରୀ ନନ୍ଦନ ତୁମକୁ ଆବଶ୍ୟକ, ତେବେ ରହିଯାଅ।
କଣ ତୁମେ କହିବାକୁ ଚାହୁଁଛ?
ଯଦି ତୁମେ ଆଜି ମତେ ମାରିଦବ, ତେବେ ତୁମର ପରମ ଶତ୍ରୁ କେଶରୀ ନନ୍ଦନ ସବୁଦିନ ପାଇଁ ଜୀବିତ ରହିଯିବ, ଆଉ ତୁମର ତା ନିକଟରେ ପହଞ୍ଚିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ପରମ ଶତ୍ରୁ କେଶରୀ ନନ୍ଦନ?
ହଁ, ପରମ ଶତ୍ରୁ କେଶରୀ ନନ୍ଦନ, ସେହି ମାୟାବୀ ମର୍କଟ ଯାହାର ହତ୍ୟା ହେଉଛି ତୁମର ଏକମାତ୍ର ଲକ୍ଷ୍ୟ। ଆଉ ତୁମର ସେହି ଲକ୍ଷ୍ୟରେ ତୁମକୁ ପହଞ୍ଚେଇବାରେ ମୁଁ ତୁମର ସହାୟତା କରିପାରିବି, କେବଳ ମୁଁ। ମୁଁ ମହାନ ବୀର।
କଥା ତ ତୁମର ଉଚିତ ଲାଗୁଛି। ସେ କେଶରୀ ନନ୍ଦନ ମୋ ନିକଟକୁ ଆସିବା ପରେ ବି ବାରମ୍ବାର ମୋ ହାତରୁ ଖସି ଯାଉଛି ସିଏ।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଯେ ଆମେ ଉଚିତ ସମୟରେ ସେଠାରୁ ସମସ୍ତେ ବଞ୍ଚି ଚାଲି ଆସିଲେ। ଯଦି ସେ ସିଂହର ଭୟଙ୍କର ଗର୍ଜନ ଶୁଣି ଆମେ ଦୌଡ଼ି ନ ଆସିଥାନ୍ତେ, ତେବେ କେଜାଣି କଣ ଘଟି ଯାଇଥାନ୍ତା।
ମତେ ତ ଲାଗୁଛି ତାହା ନିଶ୍ଚୟ କୌଣସି ଭୟଙ୍କର ଜଙ୍ଗଲୀ ଜୀବର ଗର୍ଜନ ଥିଲା।
କିଛି ଜ୍ଞାନ ମୋ ଠାରୁ ନେଇଯାଅ ଗନ୍ଧମାର୍ଦ୍ଦନ, ସଙ୍କୋଚ କର ନାହିଁ। ସେ ଭୟଙ୍କର ଗର୍ଜନ କୌଣସି ଜୀବର ନୁହେଁ, ଏକ ବିଶାଳ ରାକ୍ଷସର ଥିଲା। ବୁଝିପାରିଲ?
ରାକ୍ଷସର ଥିଲା? କୋଉ ରାକ୍ଷସର?
ହଁ, ସେଇ ରାକ୍ଷସର ନାଁ ହଉଛି ବିଛାସୁର।
ବିଛାସୁର ନୁହେଁ, ବୃକ୍ଷାସୁର ହେଉଛି ତାର ନାମ। ବଡ଼ କ୍ରୂର ଆଉ ଭୟଙ୍କର ରାକ୍ଷସ ସିଏ।
ବଡ଼ ଉଦ୍ଦଣ୍ଡ ବାଳକ ସିଏ। ତୁମକୁ କଣ ଲାଗୁଛି, ତାକୁ ମାରିବା ପାଇଁ ତୁମେ ମୋର ସହାୟତା କରିପାରିବ?
ନିଃସନ୍ଦେହ। ମାତ୍ର ମୁଁ ମହାନ ବୀର ତୁମର ସହାୟତା କରିପାରିବି ଆଉ ଉତ୍ତର ଦାୟିତ୍ୱ ମଧ୍ୟ ତୁଲେଇ ପାରିବି। ସେ ମାୟାବୀ ମର୍କଟକୁ ତୁମ ପାଖରେ ପହଞ୍ଚେଇବା ପାଇଁ ଏକ ଅମୋଘ ଆଉ ଆଶ୍ଚର୍ଯ୍ୟ ଯୋଜନା ଅଛି ମୋ ପାଖରେ। ତୁମେ କଣ ସେହି ମାୟାବୀ ମର୍କଟକୁ ପ୍ରକୃତରେ ବଧ କରିପାରିବ?
କଣ ତୁମେ ପ୍ରକୃତରେ ଏମିତି କରିପାରିବ?
ମୁଁ ମହାନ ବୀର ଯାହା ଥରଟିଏ କହିଥାଏ ତାକୁ କରି ଦେଖେଇଥାଏ। ମୁଁ ତ ତାକୁ ଆଣି ତୁମ ହାତରେ ଦେଇଦେବି, କିନ୍ତୁ କଣ ତୁମେ ତାର କିଛି କ୍ଷତି କରିପାରିବ?
ତୁମେ ମୋ ଶକ୍ତିଶାଳୀ ଭୁଜ ଉପରେ ସନ୍ଦେହ କରୁଛ? ମୁଁ ହଉଛି ବୃକ୍ଷାସୁର ରାକ୍ଷସ।
ତୁମ ଶକ୍ତିଶାଳୀ ଭୁଜର ଦୃଢ଼ତା ଉପରେ ସନ୍ଦେହ କରି ମୁଁ ମହାନ ବୀର ତୁମକୁ ଅସମର୍ଥ ବୋଲି କହୁନାହିଁ। ତୁମେ ଶକ୍ତିଶାଳୀ କ୍ରୂର ରାକ୍ଷସ ହେଲେ ସେ ତୁମର ପରମ ଶତ୍ରୁ ମର୍କଟ ମଧ୍ୟ ବଡ଼ ମାୟାବୀ ମନେ ରଖିଥାଅ।
ଅତି ଭୟଙ୍କର ରାକ୍ଷସ ସେ। ତାର ସହସ୍ର ଭୁଜରେ ହାତୀଙ୍କ ପରି ଶକ୍ତି ଅଛି। ତାର ଲମ୍ବା ଆଉ ମୁନିଆ ନଖ ପ୍ରାଣଘାତୀ ଶସ୍ତ୍ର ପରି ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିଥାଏ।
ସେ ମାୟାବୀ ମର୍କଟର ଦୁଇ ବାହୁରେ ସହସ୍ର ହାତୀଙ୍କର ଶକ୍ତି ଭରି ରହିଛି। ବିନା ଶସ୍ତ୍ରରେ ସେ ମର୍କଟ ନିଜ ଶତ୍ରୁଙ୍କର ପ୍ରାଣ ଅତି ସହଜରେ ନେଇପାରେ।
ଆଉ ମୁଁ ତ ଶୁଣିଛି, ଯଦି କାହାର ଛାଇ ତା ଉପରେ ପଡ଼ିଯାଏ, ସେ ତାକୁ ତା ପଞ୍ଝାରେ ଜାବୁଡ଼ି ଧରେ।
ଥରେ ହାତରେ ପଡ଼ିବା ପରେ ତା ପାଖରୁ ମୁକ୍ତି ପାଇବା ବହୁତ କଠିନ ହେଇଥାଏ।
କଠିନ ନୁହେଁ, ଅସମ୍ଭବ କୁହ। ତାଠୁ ମୁକ୍ତି ପାଇବା ଏତେ ସହଜ କଥା ନୁହେଁ।
ସମ୍ଭବକୁ ଅସମ୍ଭବ କରି ଦେଖେଇଛି ସିଏ। ନିଜ ମାୟା ବଳରେ ଅନେକ ଥର ମୋ ହାତରୁ ଖସି ଯାଇଛି ସେ, କିନ୍ତୁ ଏଇଥର ତାକୁ ଛାଡ଼ିବି ନାହିଁ। ବାସ୍, କାଲି ଅମାବାସ୍ୟାରେ ତାକୁ ମୋ ନିକଟକୁ ନେଇ ଆସ। ଅମାବାସ୍ୟା ଦିନରେ ମୋର ଛଳ ବଳ ପାପ ଶକ୍ତି ସବୁ ଜାଗ୍ରତ ହେଇଯାଏ, ଯାହାର ସାମ୍ନା କରିବା ପାଇଁ ସ୍ୱୟଂ ମୃତ୍ୟୁ ଦେବତା ବି ଭୟଭୀତ ହୁଅନ୍ତି। ସ୍ୱୟଂ ମୃତ୍ୟୁ ଦେବତା ବି ଭୟଭୀତ ହୁଅନ୍ତି।
ତାହେଲେ ଏବେ ଉତ୍ସବ ମନେଇବାର ଯୋଜନା ମଧ୍ୟ କରିନିଅ। ସେ ମାୟାବୀ ମର୍କଟ ମୋ ତରଫରୁ ତୁମ ପାଇଁ ମିତ୍ରତାର ଏକ ଉପହାର ହେବ।
ଆଉ ତୁମେ ମୋ ପକ୍ଷରୁ ମର୍କଟର ଚୋବେଇ କାଢିଥିବା ଅସ୍ଥିମାନ ଉପହାର ସ୍ୱରୂପ ଗ୍ରହଣ କରିବ। ଆଉ ଯଦି ତୁମେ ତୁମର ବଚନ ପୂର୍ଣ୍ଣ ନ କର, ତେବେ
ମହାନ ବୀର ବାଳି ନିଜ ବଚନରୁ କେବେ ପଛଘୁଞ୍ଚା ଦିଏ ନାହିଁ। ଯଦି ତୁମକୁ ତୁମର ମିତ୍ରର ମିତ୍ରତା ଆଉ ସହଯୋଗ ଉପରେ ଟିକିଏ ବି ସନ୍ଦେହ ଆସୁଛି, ତେବେ ନିଅ ଏବେ ଏହି କ୍ଷଣି ମତେ ତୁମର ଆହାର କରିନିଅ। ନିଅ। ନିଜ ମିତ୍ରର ହାତରେ ମୃତ୍ୟୁ ପାଇଲେ ମତେ ଟିକିଏ ହେଲେ ବି କଷ୍ଟ ହେବ ନାହିଁ।
ଧାଇମା, ମାରୁତିଙ୍କୁ ଦେଖିଛ ତୁମେ?
ଏଯାଏ କ'ଣ ସେ ଭବନକୁ ଫେରି ନାହାନ୍ତି?
ନାଇଁ ମହାରାଣୀ, ମୁଁ ତ ତାଙ୍କୁ ଦେଖିନି।
ଆଚ୍ଛା, ତମେ ଯାଅ, ତାଙ୍କ ପାଇଁ କ୍ଷୀର ପ୍ରସ୍ତୁତ କର।
ଆଜ୍ଞା ମହାରାଣୀ।
ମିତ୍ରଙ୍କ ସହ ଖେଳରେ ମାତି ମାରୁତି କ'ଣ ଆଜିକାଲି ନିଜ ଖାଇବା ପିଇବା ବି ଭୁଲିଗଲେଣି? ଏତେ ସମୟ ବିତିଗଲାଣି, କିନ୍ତୁ ମାରୁତି ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ମୁଁ ସ୍ୱୟଂ ମାରୁତିଙ୍କୁ ବାଟିକାରେ ଯାଇ ଖୋଜୁଛି।
ନାଇଁ ସ୍ୱାମୀ, ମୁଁ ସ୍ୱୟଂ ଦେଖୁଛି। ଆରେ, ଏ ବାଟିକାରେ ତ କେହି ବାଳକ ଦେଖାଯାଉନାହାନ୍ତି। କୁଆଡ଼େ ଗଲେ ସମସ୍ତେ?
ଏତେ ବ୍ୟସ୍ତ କାହିଁକି ହଉଛ ପ୍ରିୟେ? ବାଳକ ସିଏ, ଏଇ ବାଟିକା ଭିତରେ ମିତ୍ରମାନଙ୍କ ସହିତ କୋଉଠି ଖେଳୁଥିବେ।
କିନ୍ତୁ ବାଟିକାରେ କେହି ଦେଖାଯାଉନାହାନ୍ତି କାହିଁକି?
ହେଇପାରେ ଯେ ସେ ମିତ୍ରଙ୍କ ସହିତ ପୁଷ୍କରଣୀ ଆଡ଼େ ଚାଲି ଯାଇଥିବେ। ମୁଁ ଏବେ କୌଣସି ସେବକଙ୍କୁ ପଠେଇ ସନ୍ଧାନ ନଉଛି।
ସ୍ୱାମୀ, ଆପଣ ତ ଆପଣଙ୍କ ପୁତ୍ରର ପ୍ରକୃତି ଜାଣିଛନ୍ତି ଯେ ସେ କେତେ ଚପଳ। ଭୟ ଲାଗୁଛି ମୋତେ ଯେ ସେ ତାଙ୍କ ଚପଳତା ପାଇଁ ନିଜର କିଛି କ୍ଷତି କରିଦେବେନି ତ?
ମାରୁତି ତ ପ୍ରତିଦିନ କ୍ଷୀରପାନ କରେ, ସେଥିପାଇଁ କୌଣସି ବି ରାକ୍ଷସ ମାରୁତିର କ୍ଷତି କରିପାରିବନି। ସ୍ମରଣ ଆସିଲା, କ୍ଷୀର। ମାରୁତିର କ୍ଷୀରପାନର ସମୟ ହେଇଗଲାଣି। ମା ମତେ ପ୍ରତୀକ୍ଷା କରିଥିବେ। ହଉ ମିତ୍ର, ମୁଁ ଚାଲିଲି କ୍ଷୀରପାନ କରିବି।
ମୋ ପୁତ୍ରଙ୍କର କୌଣସି କ୍ଷତି ହେଇପାରିବ ନାହିଁ, କାହିଁକିନା ମୁଁ ତାଙ୍କୁ ପୂର୍ବରୁ ହିଁ ବୁଝେଇ ସାରିଛି ଯେ ନିଜ ଚପଳତାରେ ଏମିତି କିଛି ବି କରିବେନି ଯାହାଦ୍ୱାରା କାହାକୁ କଷ୍ଟ ହେବ ଅବା କୌଣସି ପ୍ରକାରର ହାନି ହେବାର ସମ୍ଭାବନା ଥିବ।
ଉଚିତ କହିଛନ୍ତି ସ୍ୱାମୀ, କିନ୍ତୁ ମାର ହୃଦୟ ଜମା ମାନୁନାହିଁ। ମା ମନର ବ୍ୟଥା କେହି ବୁଝିପାରିବେନି। ମା ପାଇଁ ସନ୍ତାନ ସେ ପର୍ଯ୍ୟନ୍ତ ସୁରକ୍ଷିତ ଥାଏ ଯେପର୍ଯ୍ୟନ୍ତ ସେ ତା ପଣତ ଛାଇ ତଳେ ଥାଏ।
କ'ଣ ହେଲା ପ୍ରିୟେ?
ଆପଣଙ୍କ ଗେହ୍ଲାପୁତ୍ର ଆସିଗଲେ।
କିନ୍ତୁ ତମକୁ କେମିତି ଜଣାପଡ଼ିଲା ଯେ ମାରୁତି ଆସିଲେ ବୋଲି?
ମା, ମୁଁ ମନର ଚକ୍ଷୁରେ ପୁତ୍ରର ଆସିବାର ସଂକେତ ବହୁତ ପୂର୍ବରୁ ଦେଖିପାରିଥାଏ।
ଦେଖିପାରୁଛ ତ ମିତ୍ର, ମାରୁତି କିପରି କୁସ୍ତି ଲଢୁଛନ୍ତି। ମାରୁତି, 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 ମାରୁତି!
ମାରୁତି ତ ମୋର ମିତ୍ର।
ମିତ୍ର ହେଇଥିଲେ ଆସିବା ମାତ୍ରକେ ତୁମଠୁ ତୁମ ମିତ୍ର ଛିନ୍ନ କରିନଥାନ୍ତା। ଦେଖିପାରୁଛ ନା ତୁମେ? ତୁମର ସବୁ ମିତ୍ର ଆଉ ତୁମର ହେଇନାହାନ୍ତି।
ଜୟ ହନୁମାନ, ଜୟ ରଘୁବର